ରେଙ୍ଗାଲି ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ଅନେକ ଦିନ ହେଲା ବିଭିନ୍ନ ମାର୍କେଟ, ଜନଗହଳି ଜାଗାରେ ଓ ଘରେ ପଶି ମୋବାଇଲ ଚୋରି ହେଉଥିଲା। ଗତକାଲି ଗୋଟିଏ ଚୋରି ଘଟଣାକୁ ନେଇ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାଟି ହେଲା, ସଞ୍ଜୀବ ଗଡିଆ, ଯିଏକି ଗେଷ୍ଟ ହାଉସରେ ଶୋଇଥିବା ସମୟରେ ତପନ ଗଡିଆ, ଅବିନାଶ ବାଗ ପୁରୁଣା ବସ୍ତି ଓ ଅଶୋକ ପାତ୍ର ଲୁଧାପାଲି ଘର ଭିତରକୁ ପଶି Oppo 831 mobile ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିବା ସମୟରେ ତାଙ୍କୁ ଚିହ୍ନଟ କରିଥିଲେ। ଏହାକୁ ଭିତ୍ତି କରି ରେଙ୍ଗାଲି ଥାନାରେ କେସ୍ ନମ୍ବର 146, ତାରିଖ 4/8/2022, ଅଣ୍ଡର ସେକ୍ସନ 457/380/34 ଆଇପିସିରେ ରୁଜୁ ହୋଇଥିଲା। ଏହି ମାମଲାକୁ ଦୃଷ୍ଟିରେ ରଖି ରେଙ୍ଗାଲି ପୋଲିସ ଟିମ୍ ଘଟଣାର ତଦନ୍ତ କରି ତିନି ଅଭିଯୁକ୍ତକୁ ଗିରଫ କରି ମୋବାଇଲ ଜବତ କରିଥିଲେ। ସମ୍ବଲପୁର ଏସ୍ପି ନିର୍ଦ୍ଦେଶକ୍ରମେ ଆଇଆଇସି ରେଙ୍ଗାଲି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଉ ଦୁଇ ଜଣ ଅଭିଯୁକ୍ତ ରାଜକୁମାର ବାଗ, ସୁଧାଂଶୁ ଭଇଁସାଲକୁ ଗିରଫ କରି ତାଙ୍କଠାରୁ ବିଭିନ୍ନ କମ୍ପାନୀର ସମୁଦାୟ 24ଟି ମୋବାଇଲ ଜବତ କରିଛନ୍ତି। ଏପର୍ଯ୍ୟନ୍ତ 15ଟି ମୋବାଇଲ ଚିହ୍ନଟ କରି ମୋବାଇଲ ଚୋରି ହୋଇଥିବା ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛନ୍ତି।
ଆସନ୍ତାକାଲି ଆମର ରେଙ୍ଗାଲି ଥାନାରେ ଗୋଟେ ଅଭିଯୋଗ ଆସିଥିଲା। ଆମର ଶ୍ୟାମଡାରୀ ପ୍ଲାଣ୍ଟର ଯେଉଁ ଗେଷ୍ଟ ହାଉସ୍ ଅଛି, ସେ ଗେଷ୍ଟ ହାଉସ୍ରେ ସଞ୍ଜୀବ ଗଡିଆ, ଯାହାର ଘର କୁର୍ଲାବାହାଲ ଶାସନ, ସିଏ ଏଠି କାମ କରନ୍ତି। ସିଏ ରାତି 10ଟା ପାଖାପାଖି ତାଙ୍କର ଶୋଇଥିଲା ବେଳେ ତାଙ୍କର ରୁମ୍ ଭିତର ତିନିଟା ପିଲା ପଶିକିରି, ରୁମ୍ କବାଟ ବନ୍ଦ କରି ଶୋଇଥିଲା ବେଳେ କବାଟ ଫୋର୍ସିବଲି ଖୋଲିକିରି ପଶିକିରି ତ ଗୋଟେ ମୋବାଇଲ ଫୋନ୍, ଓପୋ ମୋବାଇଲ ଫୋନ୍ଟା ନେଇକିରି ପଳେଇଥିଲେ। ତ ସେଇଟାକୁ ସେ ଲାଇଟ୍ରେ ସେ ଲୋକଗୁଡ଼ାଙ୍କୁ ଆଇଡେଣ୍ଟିଫାଏ କରିପାରିଥିଲେ। ତ ସେଇ ହିସାବରେ ସେ ଆସିକିରି ଗୋଟେ ରିପୋର୍ଟଟା ଦେଇଥିଲେ ଆମ ରେଙ୍ଗାଲି ଥାନାରେ। ରେଙ୍ଗାଲି ଆଇଆଇସି ତାଙ୍କ ରିପୋର୍ଟ ପାଇଲା ପରେ ରେଙ୍ଗାଲି ଥାନା case number 146 under section 447, 380, 34 ଆଇପିସିରେ ଗୋଟେ କେସ୍ କରିଥିଲେ। କେସ୍ କରିକିରି ସାଙ୍ଗେ ସାଙ୍ଗେ ଜଣେ ଅଫିସରଙ୍କୁ ଇନଭେଷ୍ଟିଗେସନ ଦାୟିତ୍ୱ ଦେଇଥିଲେ। Due to prompt action of Rengali police ସେ ପିଲା ତିନିଟାଙ୍କ ଧରା ହେଇଥିଲା ଆଉ ଓପୋ ମୋବାଇଲ ଫୋନଟା ବି ସାଙ୍ଗେ ସାଙ୍ଗେ ରିକଭରି ହେଇଥିଲା। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ପିଲାମାନଙ୍କୁ ପଚରା ଉଚରା କରାଗଲା, ଇଣ୍ଟରୋଗେସନ୍ କରାଗଲା, ସେଥିରୁ ଗୋଟେ ଖବର ମିଳିଲା କି ସେମାନେ ଖାଲି ଏଇ ଗୋଟେ ମୋବାଇଲ ନାହିଁ, ଏଇ ରେଙ୍ଗାଲି ଆଣ୍ଡ ତାର ପେରିଫେରି ଏରିଆରୁ ଆହୁରି ବହୁତ ଗୁଡ଼ିଏ ମୋବାଇଲ ଫୋନ୍ ଚୋରି କରିଛନ୍ତି। ତାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍, ଆମର ରେଙ୍ଗାଲି ପୋଲିସର ଗୋଟେ ଟିମ୍ ଗଠନ କରାହେଇଥିଲା। ସେମାନେ ହାର୍ଡ ଆଣ୍ଡ ସିନସିୟର ଏଫର୍ଟ କରିଥିଲେ। ରାତି ଯାକ ପରିଶ୍ରମ କରିକିରି ସେମାନେ, ଆପଣ ଯେଉଁ ଦେଖିପାରୁଛନ୍ତି, 24ଟା ମୋବାଇଲ ରିକଭରି କରାହେଇଛି। ଆଉ ସେ 24 ଗୋଟେ ମୋବାଇଲ କମ୍ପ୍ଲେଣ୍ଟର ଥିଲା, ପ୍ଲସ୍ ଆଉ 23 ଏକ୍ସଟ୍ରା ମୋବାଇଲ ରିକଭରି କରାହେଇଛି। ସେ ମୋବାଇଲ ଗୁଡ଼ାକର 15 ଜଣଙ୍କର ମୋବାଇଲ ଫୋନ୍ ଯାହାର ଓନରସିପ୍ ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛୁ ଏବଂ କିଛି ଲୋକଙ୍କୁ ଆମେ କଣ୍ଟାକ୍ଟ କରିଛୁ। ସେମାନେ ଆସିବେ, ତାଙ୍କର ଡକୁମେଣ୍ଟସ୍ ଦେଖେଇକି ତାଙ୍କର ମୋବାଇଲ ମଧ୍ୟ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବେ ମଧ୍ୟ ଆମେ ଦୁଇ ତିନି ଜଣ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପ୍ରୁଫ୍ ଅଛି ତାଙ୍କର ମୋବାଇଲ ଚୋରି ହେଇଥିଲା, ପ୍ଲସ୍ ସେମାନେ ଡକୁମେଣ୍ଟସ୍ ନେଇକିରି ଆସିଛନ୍ତି ମୋବାଇଲର, ତାଙ୍କୁ ମଧ୍ୟ ମୋବାଇଲ ଆମେ ଦେବୁ।
ସାର୍, ପୋଲିସ ପାଇଁ ଏଇଟା ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଗକୁ ରେଙ୍ଗାଲିରେ ଯେପରି ମାନେ ମୋବାଇଲ ଚୋରି ଚୋର ଗ୍ୟାଙ୍ଗ ମାନେ ଗତି କଲେଣି, ଆଗକୁ ପଦକ୍ଷେପ କ'ଣ ନିଆହେବ? ଆଗକୁ କ'ଣ ପ୍ରିପାରେସନ୍ ରହିବ ସାର୍?
ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ସଫଳତା ଆମ ରେଙ୍ଗାଲି ପୋଲିସର। ସେମାନେ ଗୋଟେ ଭଲ ଡିଟେକ୍ସନ୍ କରିଛନ୍ତି ଏବଂ ଆଗକୁ ଆମେ ନିଶ୍ଚିତ ରୂପରେ ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ତ ନିଶ୍ଚୟ କେୟାରଫୁଲ୍ ରହିବେ, ବଟ୍ ଆମର ପେଟ୍ରୋଲିଂ ଆଉ ପ୍ରିଭେନ୍ସନ୍ ଆଉ ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ନିଶ୍ଚିତ ରୂପରେ ଆମେ ପଦକ୍ଷେପ ନେବୁ ଆଉ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ନିଆଯିବ। ଏମିତି ଆଉ ଫର୍ଦର ଏଇଟା ହେବ ନାହିଁ।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୋ ଘର ଢେଙ୍କାନାଳ। ମୁଁ ଶ୍ୟାମ ମେଟାଲିକରେ କାମ କରେ। ପ୍ରଥମେ ମୁଁ ରେଙ୍ଗାଳି ପୋଲିସକୁ ଧନ୍ୟବାଦ ଦେବି।
ଯେ ମୁଁ ଆମ ରୁମ୍କୁ ଯାଇକି ନିଜେ ଡାକି, ତୁମର ଭାଇ ଫୋନ୍ ଚୋରି ହେଇଯାଇଛି, ତୁମେ ଆସିକି ଥାନାରେ ଦେଖା କର ଆଉ ଡକୁମେଣ୍ଟ ପ୍ରପର ଦେଇକି ଫୋନ୍ ନେଇକି ଯାଆନ୍ତୁ।
କେମିତି ଜାଣିଲ ତୁମ ମୋବାଇଲ ଚୋରି ହେଇଛି ବୋଲି? କେବେ ଜାଣିଲ, କେମିତି?
ମୋବାଇଲ ତ ସାର୍ ଦେଢ଼ ମାସ ତଳେ ଚୋରି ହେଇଥିଲା। ତାପରେ କାଲି ଯେତେବେଳେ ଆମେ ଡ୍ୟୁଟି କରି ଆସି ରୁମ୍ରେ ଶୋଇଥିଲୁ, ସାର୍ ମାନେ ଯାଇକି କବାଟ ବାଡ଼େଇଲେ ଆଉ ଆପଣଙ୍କ ରୁମ୍ ଏ ଯେଉଁ ମୋବାଇଲ ଚୋରି ହେଇଛି ଆଉ ରେଙ୍ଗାଳି ଥାନାରେ ଯାଇକି ଆପଣ ଦେଖା କରନ୍ତୁ।
ଆପଣ ଏତେ ପରିଶ୍ରମ କରିକି ମୋବାଇଲ କିଣିଥିଲେ?
ଆଜ୍ଞା।
ମୋବାଇଲ ହଜିଲା ବେଳେ କେମିତି ଲାଗୁଥିଲା, ଏବେ ଆପଣ ପାଇକି କେମିତି ଲାଗୁଛି?
ଆଜ୍ଞା, ବହୁତ ଦୁଃଖରେ ଥିଲି ମୋବାଇଲ ହଜିଲା ଭିତରେ। ମୋବାଇଲ ଯେଉଁ କିଣିଥିଲି ବି ଗୋଟେ କିଣି, ଏବେ ବର୍ତ୍ତମାନ ନୂଆ ମୋବାଇଲ ନେଇଛି, ପଇସା ଧାର କରି କିଣିଛି ମୁଁ। ଏବେ ଯେଉଁ ମୋବାଇଲ ମିଳିଲା ପରେ ମୋତେ ବହୁତ ଖୁସି ଲାଗୁଛି ଆଉ ରେଙ୍ଗାଳି ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ନିଜର ବହୁତ ପରିଶ୍ରମ କରି ଆମକୁ ନିଜେ ଜଣେଇଲେ। ଆମେ ବି ଏଫଆଇଆର୍ ବି ଦେଇନୁ ରେଙ୍ଗାଳି ପୋଲିସ ଷ୍ଟେସନରେ। ସେମାନେ ନିଜେ ଯାଇକି ଆମକୁ ଜଣେଇଲେ ଏବଂ ମୋବାଇଲ ବି ବର୍ତ୍ତମାନ ଆମ ହାତରେ ଅଛି। ବହୁତ ବହୁତ ଧନ୍ୟବାଦ ସାର୍ମାନଙ୍କୁ।
मेरा पिंटू कुमार नाम है सर, मैं बिहार का रहने वाला हूँ। यहाँ पर श्याम मेटल में काम करते हैं आए हैं।
कैसा हुआ था मोबाइल, कैसे खो गया?
रूम से हमारा खो गया था और मेरा उम्मीद नहीं था कि मोबाइल मिलेगा सर। आज उम्मीद हो गया, मिला मोबाइल, बहुत खुशी हुआ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦିଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।